ନମସ୍କାର, ମୁଁ ନରେଶ କୁମାର ବେହେରା, ଟାଇମ୍ସ ଓଡ଼ିଆରୁ। ଆମେ ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛୁ। ବର୍ତ୍ତମାନ ଏଠି ବିଧାନସଭା ପ୍ରାର୍ଥୀମାନଙ୍କର ନାମାଙ୍କନ ଦାଖଲ ପାଇଁ ଚାଲିଛି ପ୍ରସ୍ତାବ। ଏଠି ଦେଖନ୍ତୁ, ଦେଖିପାରୁଥିବେ ଗୁଡ଼ାଏ ଲୋକ ଜନଗହଳି ଅଛି। ଆସନ୍ତୁ ଆମେ ଜାଣିବା କିଛି ଲୋକଙ୍କର ମତାମତ ଏ ବିଷୟରେ। ସାର୍, ଆପଣ କିଛି କହିବେ? ଆସନ୍ତାକାଲି ଯେଉଁ ବିଧାନସଭା ଅଛି, ସେ ବିଷୟରେ କିଛି କହିବା ପାଇଁ ଚାହୁଁଛନ୍ତି? ମାନେ ଓଡ଼ିଶାର କେମିତି କ'ଣ ପରିବର୍ତ୍ତନ ଆସିବ, କିଏ କିଏ ପାର୍ଟି ଆସିପାରିବେ?
ନିର୍ବାଚନ ତ ଯେମିତି ହେବା କଥା ସେମିତି ହେଉଛି। ଆଉ ରାଜ୍ୟରେ ତ କେବଳ ବିଜେପି ସରକାର ଅଛି। ସାନ ମୁଖ୍ୟମନ୍ତ୍ରୀ ଆସିଛି ନବୀନ ସହିତ, ଆଉ ଆମେ ଏଠି ଜୟଯୁକ୍ତ ହବୁ ଆଉ ସେଥିରେ କିଛି ଆଉ କଥା ନାହିଁ।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଆପଣ କିଛି କହିବେ?
ସାରା ଭାରତ ଆଜି ଯାହାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆମର ଅଛନ୍ତି, ସାରା ଭାରତକୁ ଆଜି ଯେଉଁ 60 ବର୍ଷ ପଛକୁ ପଳାଇଥିଲା, ଆଜି ସାରା ବିଶ୍ୱରେ ଏକ ନମ୍ବର ନେତା ଭାବରେ, ଉଦୀୟମାନ ନେତା ଭାବରେ ଅଛନ୍ତି। ତାଙ୍କର ନିଶ୍ଚୟ ପ୍ରଭାବ ପଡ଼ିଛି। ଓଡ଼ିଶାବାସୀ ବହୁତ ପଛରେ ଥିଲା ଗରିବମାନଙ୍କ ପାଇଁ ଯେଉଁ
ହେଉଛି ଦଳ ବହୁତ ବଢ଼ିଛି ଏବଂ ଆଜି ଭାରତୀୟ ଜନତା ପାର୍ଟି ଏବଂ ମୋଦିଜୀଙ୍କର ବିକାଶର କାମ ଉପରେ ପ୍ରତ୍ୟେକଟି ଭାରତୀୟ ଏବଂ ପ୍ରତ୍ୟେକଟି ଦିଗପହଣ୍ଡିବାସୀ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ସେଇଥିପାଇଁ ଆଜି ମୋତେ ଯେଉଁ ଗୁରୁ ଦାୟିତ୍ୱ ମିଳିଛି, ଆଜି ନମିନେସନର ଦିନ ଏବଂ ଆଜି ପ୍ରତିଜ୍ଞା ମଧ୍ୟ କରିବୁ ଯେ ଦିଗପହଣ୍ଡିର ପ୍ରତ୍ୟେକଟି ବାସିନ୍ଦାଙ୍କର କିଭଳି ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ତା ଛଡ଼ା ଯେଉଁ ପ୍ରକାର ଦିଗପହଣ୍ଡିରେ ଗୋଟେ ସ୍ଥିର ସରକାର ଥାଇ ମଧ୍ୟ, ସବୁ ପ୍ରକାର ସ୍ଥିରତା ଥାଇ ମଧ୍ୟ ଗୋଟେ ଯେଉଁ ବିକାଶ ସେଇ ଅଞ୍ଚଳରେ ହେଇନାହିଁ, ଯେଉଁ ବିକାଶ ଘଟି ନାହିଁ ସେଇଠି ଆପଣଙ୍କର ଛୋଟ ଛୋଟ ନେଇକି, ଡାକ୍ତରକୁ ନେଇକି ବହୁତ ପ୍ରକାର। ତେଣୁ ଆଜି ସେଇ ଦୁର୍ନୀତିରେ ଦିଗପହଣ୍ଡିବାସୀ ଆଜି ଅତିଷ୍ଠ ଏବଂ ଆଉ ସେଇ ସମୟ ଆସିଯାଇଛି, ଆଉ କେତେ ଦିନ ଏଥର ଦିଗପହଣ୍ଡିରେ ପରିବର୍ତ୍ତନ।
କ'ଣ ଭାବୁଛନ୍ତି, ସେ ଭୋଟ ରହିବ ନା କେତେ?
ଦେଖନ୍ତୁ, ଆଜି ସାରା ବିଶ୍ୱରେ ନରେନ୍ଦ୍ର ମୋଦିଙ୍କର ନାଁ କେଉଁ ଜାଗାରେ ଅଛି? ଆଜି ଦେଶ ସୁରକ୍ଷିତ କେବଳ ଜଣେ ନେତା, ସିଏ ହେଉଛି ନରେନ୍ଦ୍ର ମୋଦି। ଏଇଟା ସବୁ ନେତା ମାନିଲେଣି। ଆଜି ସାରା ଭାରତରେ କ'ଣ, ବିଶ୍ୱରେ ସବୁଠୁ ବଡ଼ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଏଇଠି କାହା ସହିତ ଆମର ପ୍ରତିନିଧିତ୍ୱ ହେବ ନାହିଁ, କେବଳ ନରେନ୍ଦ୍ର ମୋଦିକୁ ଲୋକ ଦେଖିକି ଭୋଟ ଦେବେ ନିଶ୍ଚିତ ଭାବେ। କାହିଁକି ନା ତାଙ୍କରି ହାତରେ ହିଁ ଦେଶ ସୁରକ୍ଷା ଅଛି, ସୁରକ୍ଷା ହେଇପାରିବ। ଅଖଣ୍ଡ ଭାରତର ଯେଉଁ ସ୍ୱପ୍ନ ଦେଖୁଛନ୍ତି ତାହା ପୂର୍ଣ୍ଣ ହେଇପାରିବ, ଲୋକଙ୍କ ମନରେ ବିଶ୍ୱାସ ଅଛି।